ସ୍କୁଲ ପାଖରେ ଗୋଟେ ଅଛି ନରକୋଳି, ପୁରା ଫୁଲ ପେନ୍ଥା ହେଇଯାଇଛି ପୁରା। ଖାଇବାକୁ ଇଚ୍ଛା ହେଉଛି, ହେଲେ ପାରିପାରୁନୁ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରସୋଇକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହିଁ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ବହୁତ ଖୁସିରେ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ସମସ୍ତେ ଏମିତି ଭଲରେ ରୁହନ୍ତୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କର ଆଜିର ଦିନଟା ବହୁତ ଭଲରେ କଟୁ, ବହୁତ ମଙ୍ଗଳମୟ ହେଉ। ତ ଆପଣମାନେ ତ ଜାଣିସାରିବେନି ଆଜିର ଟପିକ୍ କ'ଣ। ଆଜି ପୁରା ଫୁଲି ମସ୍ତି ହେଇଛି, ମାନେ ଛୋଟ ଦିନର କଥା ଯେଉଁଟାକି ମନେ ପଡ଼ିଯାଇଛି। ଆଉ ଛୋଟ ଦିନେ ଯେମିତି ଚୋରି କରାଯାଏ, ଆଜି ଠିକ୍ ମୁଁ ପ୍ରାୟ ବହୁତ ବର୍ଷ ପରେ ଛୋଟ ଦିନର କାମଟା ଆଜି କରିଛି। ତ ମୁଁ ଆଜି ଏମିତି ତ ଆମେ ସେଟାକୁ ତ ଚୋରି କୁହାଯିବନି, ଆମେ ଚୋରି କରୁନୁ, ବଟ୍ ବାସ୍ ଆମେ ଏମିତି ପବ୍ଲିକ୍ ପ୍ଲେସ୍ରେ ଆମେ ତାକୁ ଆଣିଛୁ। ଆପଣମାନେ ଜାଣିସାରିବେନି ମୁଁ କ'ଣ ଆଣିଛି ଆଉ କେଉଁଠୁ ଆଣିଛି। ପଖାଳ, ପଖାଳ। ଟମି, ତୁ ଖାଇଲୁ ଟି? ସବୁ କାମ ଧାମ ସରିଲା, ଏବେ ଖିଆ ହେବ। ବାବୁ ଖାଇକି ଆସିଲା ପରେ, ବାବୁ ଖାଇକିରି ଆସିଲା ପରେ ମୁଁ ଖାଇ ବସିବି। ଆଉ ବିସ୍କୁଟ ବତୁରା ହେଇଯାଇଥିଲା, ସିଏ ଖାଇଛି କି ନାହିଁ ମୁଁ ଜାଣିନି, ଦେଖିବି। ହଁ, ସେ ଟମି ଖାଇ ଦେଇଛି। ଭେଣ୍ଡି ଭଜା, ଟମାଟୋ ବାଇଗଣ ଚକଟା, କାକୁଡ଼ି, କୋବି, ପିଆଜ, ପଖାଳ ଭାତ। ବାବୁ କେବେ ପଖାଳ ଭାତ ଖାଆନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସକାଳୁ ପଖାଳ ଭାତ ଖାଇକି ଯାଆନ୍ତି, ନହେଲେ ସେ ପ୍ରାୟ ଟାଇମ୍ ରାତିରେ ପଖାଳ ଭାତ ଖାଆନ୍ତି। ପେଟ ଗରମ ହେଇଯାଇଛି, ତ ସେଥିପାଇଁ ସେ ଆଜି ପଖାଳ ଭାତ ଖାଇ ଦେଇକିନା ଯିବେ। ଆମେ ପୁଣି ବାହାରିଲୁ, ପୁଅଙ୍କୁ ଆଣିବାକୁ ଯାଉଛୁ ତାଙ୍କ ସ୍କୁଲକୁ। କାଲି ଯାଇଥିଲୁ, ପୁଣି ଆଜି ବେଲେ ଯାଉଛୁ। ସେ ପୁରା ରେଡ଼ି ହେଇକି ବସିଥିବେ, ଆମକୁ ଦେଖୁ ଦେଖୁ ପୁରା ଦୌଡ଼ିବେ। ତାପରେ କହିବେ ଦୋକାନ ଯିବା, ଦୋକାନ ଯିବା। ୱେଟ୍ କରନ୍ତୁ, ଦେଖିବେ ସେ କେମିତି ହେଉଛନ୍ତି। ଆମେ ଦୁଇ ଜଣ ଚାଲିଲୁ। ସ୍କୁଲ ପାଖରେ ଗୋଟେ ଅଛି ନରକୋଳି, ପୁରା ଫୁଲ ପେନ୍ଥା ହେଇଯାଇଛି ପୁରା। ଖାଇବାକୁ ଇଚ୍ଛା ହେଉଛି, ହେଲେ ପାରିପାରୁନୁ। ତମେ ଆଜି ଆସିବନି କି?
ଆଜି କାନ୍ଦୁରା ମୁହଁ
କ'ଣ ହେଇଛି ଆଜି? କ'ଣ କହିଛ?
ଆସୁଛନ୍ତି, ଚୋରି କରୁଛନ୍ତି।
ଏ କୋଉଥିରେ ନେବା ଡରିଆନି। ହଁ, ସେ ପଡ଼ିଯାଉ।
ପଡୁ। ଆଉ ଦେ, ଆଣେ, ଉଠା, ଧୋଇଦେବି।
ଏଇଠୁ ପାଇଲେ ହବଟି, ଏଇଟା ହବ। ଏ ଖତ ଗଦାଟା ଅଛି।
ଇଆଡ଼କୁ ବାଡ଼ ନା, ଆଡ଼କୁ ବାଡ଼।
ସେ ପକଡ଼ି।
ହୁଁ।
ମାମା, ମୁଢି, ମୁଢି।
ମୁଢି ନୁହଁ।
ଆଉ
ଗୋଟେ।
କିନ୍ତୁ କିଏ କୋଉଠି ପଇଲା କିଛି ଜାଣି ହେଲାନି।
ଏଇଠି, ଏଠି ଗୋଟେ ପୁଅ ବୁଟ ପାଖରେ ଗୋଟେ।
ଏ ଗୋଟାଏ ପଡ଼ିଛି।
ମୋ ପାଖରେ, ମୋ ପାଖରେ, ମୋ ପାଖରେ, ମୋ ପାଖରେ, ମୋ ପାଖରେ।
ସିଆଡ଼େ ବାଡ଼ ଯୋଉ ଖତ ଗଦାରେ ପଡ଼ିବ ବା।
ଏ ପେନ୍ଥାଟା ଉଡ଼ିଗଲା କୁଆଡ଼େ?
ସେଇଆଡ଼େ ପଇଲା।
ଧୋଇଦେ।
ଏଇଠି କୋଉଠି ପଇଲା ବା, ସେଇଠି ସେ କପଡ଼ା ତଳେ, ସେଇ କପଡ଼ା ତଳେ ଗୋଟେ ପଇଲା ବା। ରାଇଟ୍।
ମୁଁ ଭିଡ଼ିଓ କଲେ।
ତା ହାତ ଗୋଡ଼ ପାଉନି। ଏଇଠି ଫିଙ୍ଗିଦେବି ଯଦି ସବୁ ଝଡ଼ିଯିବ। ଏଇ ବାଟା ଫିଙ୍ଗିଦେଲେ କିନ୍ତୁ କ'ଣ ହବ ଏତେ?
ନବା।
କୋଉଠି ନବା? ଜାଗା ଆମେ ଫିଙ୍ଗିବି। ସବୁ ଝଡ଼ିଗଲା ରେ। ଆଉ ବାଡ଼େଇଆନି, ଥାଉ ଏତିକି ଆଜି। ଆଉ କୌଣସି ଫାଇନାଲି କୋଳି ଗଛ କତିରୁ ଆମେ ଏତିକି କୋଳି ସବୁ ତୋଳିଲୁ। ଏଇଠି କୋଳି ଗଛ, ନରକୋଳି ପୁରା ପେନ୍ଥି ହେଇକି ହେଇଛି, ଅଙ୍ଗୁର ଲାଖେ ଦେଖାଯାଉଛି। ଆଉ ଲୋଭ ତ ଲାଗୁଛି, ହେଲେ ବେଶୀ ତ ପାରି ହେବନି ରୋଡ଼ ସାଇଡ଼ଟା, ତ ତେଣୁକରି ଆମେ ଏତିକି ପାରିଛୁ। ତ ଆମେ ଜାଗା ବି କିଛି ଆଣିନଥିଲୁ, ତ ପୁଅଙ୍କର ରୁମାଲରେ ଆମେ ପସେଇ ଦେଇଛୁ। ଖରା ନା କି? ଏତିକି କୋଳି ତୋଳିକି ଆଣିଛୁ, ନରକୋଳି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ମୁଁ ତାକୁ ପୁରା ଧୋଇ ଦେଇକି ସଫା କରିଦେଇଛି। ଆଉ ଦେଖିଲେ ତ ପାଟିରୁ ପୁରା ନାଳ ଗଡ଼ି ଯାଉଛି, କଣ୍ଟ୍ରୋଲ କରି ହେଉନି। ତ ମୁଁ ତାକୁ ପୁରା ଧୋଇ ଧୋଇ ଦେଇଛି। ତାପରେ ସାଧା କିଛି ଖାଇବି ଆଉ ଲୁଣ ପକେଇକି କିଛି ଖାଇବି। ଭାରି ଟେଷ୍ଟି ନରକୋଳି। ତାକୁ ଆଜି ଆମେ ଚୋରି କରିକି ଆଣିଛୁ। ବହୁତ ହିଁ ଖଟା ଲାଗୁଛି କୋଳି ଆଉ, କିନ୍ତୁ ଲୁଣ ପାଣିରେ ପକେଇ ଖାଇଲେ ବହୁତ ଭଲ ଲାଗିବ।
ମୁଁ ତତେ ବହୁତ ଭଲ ଭାବିଥିଲି। ଭାବିଥିଲି ଏକା ଏକା ଦାୟିତ୍ୱ ସମ୍ଭାଳିଛୁ।
ମାନେ
ସମସ୍ତଙ୍କ ଦାୟିତ୍ୱ ନେବୁ।
ଏତେ ଖଟା କହିବାର ନାହିଁ।
କିନ୍ତୁ ନା,
ହଁ।
ମୁଁ ଭୁଲ ବୁଝିଥିଲି।
ତମେ ଅନେଇଛି କୋଳି ଖାଇବା ପାଇଁ, ତ ଦେଖିବା ସେ କେମିତି ଖାଉଛି କୋଳି। ଖାଇବୁ କୋଳି? ଆଁ, କେମିତି ଜିଭ ବୁଲଉଛି ଖାଇବ ବୋଲି। ନେ। ଖାଇଲୁ? ଖାଇଲୁ? କୋଳିଟା ଖାଉନି, ଖାଇଲାନି କୋଳିଟା। ମୁଁ ବାହାର କରିଦେଇଛି, ଏତିକି ମୁଁ ଖାଇବି ଆଉ ଏତିକି ଭାଉଜଙ୍କ ପାଇଁ ନେଇଯିବି, ଦେବି ଏଇନା, ଭାଉଜ ଖାଇବେ। ଭାଉଜ ବି ବହୁତ ଭଲ ପାଆନ୍ତି ନରକୋଳି ଖାଇବାକୁ। ତ ଦୁଇ ଜଣ ଯାକ ପୁରା ମିଶିକି ଧୁମାକାତିଆ ତୋଳିକି ଆଣିଛୁ। ତ ଦୁଇ ଜଣ ଯାକ ଲୁଣ ମଡ଼େଇ ପୁରା ଗୋଟେ ପୁରା ନରକୋଳି ପାଗଟେ ହେବ। ଆଉ ଜେଜେମାଙ୍କ ଡେଥ୍ ପରେ ତାଙ୍କୁ ମୁଁ କେବେ ବି ସ୍ୱପ୍ନ ଦେଖିନଥିଲି। ଆଉ କାଲି ତାଙ୍କର ମାସେ ପୁରିଲା ଡେଥ୍ର, ଆଉ ଆଜି ମୁଁ ସନ୍ଧ୍ୟା 4:30 ବେଳେ ତାଙ୍କୁ ସ୍ୱପ୍ନ ଦେଖିଛି। ତ ମୁଁ ଯେଉଁ ତାଙ୍କର ଯେଉଁ ପାନିଆ ଆଉ ରବର ବ୍ୟାଣ୍ଡକୁ ନେଇକି ଯେଉଁ ମନ ଦୁଃଖ କରି ଯେଉଁ କାନ୍ଦିଥିଲି, ତ ସେଇ ପାନିଆକୁ ନେଇକି ଜେଜେମା ମୋତେ ସ୍ୱପ୍ନ ଦେଖେଇଛନ୍ତି ଆଉ ସ୍ୱପ୍ନରେ କିଛି କହିଛନ୍ତି। ଆଉ ତାପରେ ତ ସେଠୁ ମୋତେ କିଛି ଭଲ ଲାଗୁନି। ଏପର୍ଯ୍ୟନ୍ତ ବି ହେଇଗଲାଣି ଟାଇମ୍ 7:30, ଆଉ ମୁଁ କିଛି ରୋଷେଇ କରିନି। ଆଉ ଟିକେ ଗଲେ ରୋଷେଇ କରିବି, ମନଟା ଟିକେ ଭଲ ଲାଗିଲେ। ତ ଏବେ ତ ବସିଛି। ମୁଁ କହୁଥିଲି ନା କି ଜେଜେମା ମୋ ପାଖ ଆଖରେ ଅଛନ୍ତି, ଏଇ ଆଖପାଖରେ ଅଛନ୍ତି, ମୋ ପ୍ରତ୍ୟେକଟି କଥା ଶୁଣିପାରୁଛନ୍ତି। ତ ମୁଁ କାଲି ତାଙ୍କୁ ସେଇ ପାନିଆ ରବର ବ୍ୟାଣ୍ଡ ବିଷୟରେ କହିକି କାନ୍ଦୁଥିଲି ବୋଲି ସେ ମୋ ପାଖରେ ଅଛନ୍ତି ବୋଲି ତ ଶୁଣିପାରିଲେ ନା, ଯାହାଫଳରେ ସେ ମୋତେ ଆଜି ସ୍ୱପ୍ନରେ ଆସି କହିଲେ। ଯଦି ସେ ମୋ ପାଖରେ ନଥାନ୍ତେ, ସେ କ'ଣ ସେସବୁ ଶୁଣିପାରିଥାନ୍ତେ? ତ ମୁଁ ଯେଉଁଟା ଅନୁମାନ କରିଥିଲି ସେଇଟା ହେଉଛି ସତ କଥା। ମୁଁ ସବୁବେଳେ କହୁଥିଲି କି ଜେଜେମା ମୋ ଆଖପାଖରେ ହିଁ ଅଛନ୍ତି, ଆଉ ମୁଁ ଦେଖି ନ ପାରିଲେ ବି ହେଲେ ମୋତେ ଲାଗୁଛି ଯେମିତି ସେ ମୋ ଆଖପାଖରେ ଅଛନ୍ତି। ଆଉ ମୁଁ ସେଇଟା ଆଜି ପୁରା ସିଓର ହେଇଗଲି କି ସେ ଅଛନ୍ତି ମୋ ଆଖପାଖରେ ବୋଲି, କାହିଁକିନା ମୁଁ କାଲି ଯେଉଁ କଥାଟା କହିକି କାନ୍ଦିଥିଲି, ସେ କଥାକୁ ନେଇକି ଆଜି ମୋତେ ଜେଜେମା ସ୍ୱପ୍ନରେ କହିଦେଲେ। ତ ସେଥିପାଇଁ ମୁଁ ପୁରା ସିଓର ହେଇଗଲି ସେ ମୋ ଆଖପାଖରେ ଅଛନ୍ତି ବୋଲି।
କେବଳ ଅଲ୍ଟ୍ରାଟେକ୍।
ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଖାଇବା ପିଇବା ସବୁ କିଛି ମିଳିଗଲା, ଏତେ ଖୁସି କାହିଁକି?
ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ମୋତେ ଏମିତି ହେଲ୍ପ କରୁଥାନ୍ତୁ, ମୋତେ ଆଗକୁ ଯିବାରେ ଏମିତି ଆପଣମାନେ ହେଲ୍ପ କରନ୍ତୁ।
ତଥାପି ମତେ ଭଲ ଲାଗୁନି।
ରହିଲି, ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା ବାବା, ଏତେ ପିଲାମାନେ ଉଠିକି ନେଇଯିବେ,